ଆଜି ଇଦ୍, ଚଳଚଞ୍ଚଳ ସବୁ ମସଜିଦ୍। ତେବେ ସମୂହ ନମାଜ ପାଠ ପାଇଁକା ସବୁ ମସଜିଦରେ ଏବେ ଭିଡ଼ ଦେଖିବାକୁ ମିଳିଲାଣି। ଆଜି ହେଉଛି ଇଦ୍। ଚଳଚଞ୍ଚଳ ମସଜିଦ୍, ସମୂହ ନମାଜ ପାଠ ଓ ପାଇଁ ବିଭିନ୍ନ ସ୍ଥାନରେ ମସଜିଦ୍ ଓ ଇଦଗାହରେ ଭିଡ଼ ଦେଖିବାକୁ ମିଳିଛି। ମୁସଲମାନମାନେ ନମାଜ ପାଠ ସହ ପରସ୍ପରଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାରେ ବି ପାଳନ ହେଉଛି ଇଦ୍। ମାସକର ରୋଜା ପରେ ମୁସଲମାନ ଆଜି ଇଦ୍ ମନାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଅଛନ୍ତି। ପ୍ରଦୋଷ, ଆଜି ଇଦ୍ ରହିଛି, ଇଦ୍କୁ ନେଇକି ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ମସଜିଦରେ ମଧ୍ୟ ସମୂହ ନମାଜ ପାଠ କରୁଛନ୍ତି ମୁସଲମାନ ଭାଇ ଓ ଭଉଣୀମାନେ। କିଭଳି ରହିଛି ପୁରା ଦୃଶ୍ୟ ଏବେ?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଯଦି ରାଜ୍ୟ ଇତିହାସରେ ଆମେ ଯଦି ଦେଖିବା, ତାହେଲେ ପଟ୍ଟାମୁଣ୍ଡାଇ ଗୋଟେ ଭାଇଚାରାର ସହର ଭାବେ ପରିଚିତ। ଆଉ ଏଠି ଇଦ୍ ହଉ କିମ୍ବା ହୋଲି ଆଉ ଦୁର୍ଗା ପୂଜା ହଉ କିମ୍ବା ମହରମ, ସମସ୍ତ ଯେହେତୁ ଇଦ୍ ଅଛି, ପଟ୍ଟାମୁଣ୍ଡାଇର ସବୁ ବର୍ଗର ଲୋକମାନେ ଏ ପର୍ବକୁ ପାଳୁଛନ୍ତି। ଆମ ସହିତ ଅଛନ୍ତି କିଛି ମୁସଲମାନ ଭାଇମାନେ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ଆପଣଙ୍କୁ ଇଦ୍ ମୁବାରକ। ଆଉ ଆଜିର ଏଇ ଯେଉଁ ଇଦ୍ର ପ୍ରୋଗ୍ରାମ ଯେଉଁ ଚାଲିଛି, କେମିତି ପାଳନ କରୁଛନ୍ତି?
ଆପଣମାନଙ୍କୁ ମଧ୍ୟ ଆଜ୍ଞା ଇଦ୍ ମୁବାରକ। ପଟ୍ଟାମୁଣ୍ଡାଇର ସହର ଆଜ୍ଞା ଭାଇଚାରାର ସହର। ଏଠି ସବୁବେଳେ ଭାଇଚାରାଟା ସର୍ବୋଚ୍ଚରେ ରହିଛି ଆଜ୍ଞା। ଏଠି ସବୁ ବର୍ଗର ଲୋକ ସବୁ ଧର୍ମକୁ ଆଜ୍ଞା ସମାନ ସମ୍ମାନ ଦିଅନ୍ତି ଏବଂ ସବୁ ପ୍ରକାର ପର୍ବପର୍ବାଣୀ ସବୁ ବର୍ଗର ଲୋକମାନେ ମିଳିମିଶି କରନ୍ତି ଆଜ୍ଞା। ଆଜି ଗୋଟେ ପବିତ୍ର ଇଦର ଦିନ ଆଜ୍ଞା, ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଭାରି ଧୁମଧାମରେ ବି ଏ ପର୍ବଟିକୁ ପାଳନ କରୁଛନ୍ତି। ହିନ୍ଦୁ ଭାଇ, ମୁସଲିମ ଭାଇ ସମସ୍ତେ ମିଶିକି ଆଜ୍ଞା ପର୍ବଟି ପାଳନ କରୁଛନ୍ତି।
କେତେ ଖୁସି
ବହୁତ ଖୁସି ଆଜ୍ଞା।
ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ବିଜୁ ଜନତା ଦଳର ଷ୍ଟେଟ୍ କୋ କନଭେନର ଅଛନ୍ତି ରିଜୱାନା ବେଗମ, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି, ଇଦ୍ ପାଳନ ରହିଛି ଭାଇଚାରା ସହର ପଟ୍ଟାମୁଣ୍ଡାଇରେ, କେମିତି ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ, ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ, ସମସ୍ତଙ୍କୁ ଆଜି ଏ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମାନେ ଯେତେବେଳେ ଆପଣ କହିଲେଣି ଆମର କେନ୍ଦ୍ରାପଡ଼ା ଜିଲ୍ଲା କଥା, ତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀ ବା କେନ୍ଦ୍ରାପଡ଼ା ଜିଲ୍ଲା ଆମର ହେଉଛି ଭାଇଚାରାର ଜିଲ୍ଲା ଏବଂ ଏଠି ସବୁ ମାନେ ବର୍ଗର ଲୋକମାନେ ସବୁ ପର୍ବକୁ ଭାଇଚାରା ସହିତ ଏଠି ପାଳନ କରନ୍ତି। ଇଦ୍ ହଉ, ମହରମ ହଉ କି ଦୁର୍ଗା ପୂଜା ହଉ କି ଗଣେଶ ପୂଜା ହଉ, ସବୁ ପୂଜା ମାନେ ସବୁ ପର୍ବ ଏଠି ଏକତ୍ରିତ ହୋଇ ପାଳନ କରନ୍ତି। ଆପଣମାନେ ଜାଣିଥିବେ, ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ସମସ୍ତଙ୍କୁ, ମୁସଲିମ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେଇଛନ୍ତି, ଇଦ୍ ମୁବାରକବାଦ ଜଣାଇଛନ୍ତି। ଆଉ ଆମର 11 ନମ୍ବର ୱାର୍ଡ଼ର ଆମର ଯେଉଁ କାଉନସିଲର ମହୋଦୟ ଅଛନ୍ତି, ସେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମଧ୍ୟ ଆଜି ଆସିଥିଲେ, ଆମମାନଙ୍କ ସହିତ ଆଜି ସେଲିବ୍ରେସନ୍ କରିଛନ୍ତି, ଆଜି ଇଦ୍ ମୁବାରକ ଜଣାଇଛନ୍ତି। ଆଜି ଆମର ଏନ୍ଏସିର ଯେଉଁ ଚେୟାରମ୍ୟାନ୍ ହେମନ୍ତ ଭାଇ, ସେ ବି ଆସିଛନ୍ତି। ବିଭିନ୍ନ ନେତୃମଣ୍ଡଳୀ ମାନେ ଆସିଛନ୍ତି। ଏଠି ଗୋଟେ ଦର୍ଶାଇ ଦେଇଛନ୍ତି ଯେ ହିନ୍ଦୁ ଆଉ ମୁସଲିମ ସମସ୍ତେ ଏକତ୍ରିତ ମାନେ ରହି ମାନେ ସବୁ ପର୍ବ ପୂଜା ପାଳନ କରନ୍ତି।
ମାସେ ହେବ ରୋଜା ପାଳନ ଚାଲିଥିଲା ଆଉ ମାସକ ପରେ ଆଜି ଏ ପବିତ୍ର ଦିନ ଆସିଛି। ନିହାତି ସମସ୍ତ ମୁସଲମାନ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏ ଗୋଟେ ବଡ଼ ଗର୍ବର ଦିନ ଆଉ ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ଦିନ। କେମିତି ପାଳନ ଚାଲିଛି ସେଲିବ୍ରେସନ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି 30 ଦିନର ଓଷା ପରେ ଏଇ ପର୍ବଟା ପାଳନ କରାଯାଏ। ତା ସହିତ ଗୋଟେ ମାନେ ଗୋଟେ 30 ଦିନରେ ଆମେ ଗୋଟେ ତରାବି ନମାଜ ବୋଲି ଏଇ ମାସରେ ପାଠ କରାଯାଏ। ତାପରେ ଆମେ ସମସ୍ତେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁ ଏବଂ ଏଇଟା ହେଉଛି ଇଦ୍ ଉଲ୍ ଫିତରକୁ ଆମେ ମିଠି ଇଦ୍ ବି କହନ୍ତି, ଯେହେତୁ ସକାଳୁ ଆରମ୍ଭ ହୁଏ, ଇଦଟା ଆରମ୍ଭ ହୁଏ ମିଠା ସିମେଇରୁ, ମିଠା ଜିନିଷ ଖାଇବାରୁ। ତ ଆମେ ସମସ୍ତେ ସମସ୍ତଙ୍କ ମନରେ ଯେମିତି ମିଠା ଭାବଟା ଆସୁ ଏବଂ ତାଙ୍କ ଜୀବନ ସୁସ୍ୱାଦୁ ହଉ, ଆମେ ସମସ୍ତେ ଏଇ କାମନା କରୁ ଏବଂ ଇଦରେ ସମସ୍ତେ ଏକତ୍ରିତ ହୋଇ ମାନେ ଏଇ ପର୍ବକୁ ପାଳନ କରୁ।
ନିଶ୍ଚିତ ଭାବେ ମନୋଜ, ଯେଉଁଭଳି ଭାବେ ଶୁଣୁଥିଲେ, ଯେଉଁ ଭାଇଚାରା ସହର କୁହାଯାଉଛି ପଟ୍ଟାମୁଣ୍ଡାଇ, ନିଶ୍ଚିତ ଭାବେ ଏଠି ଗୋଟିଏ ଆନନ୍ଦର ଉତ୍ସବ ଚାଲିଛି ଏବଂ ସମସ୍ତେ ଧୁମଧାମରେ ଇଦକୁ ପାଳନ କରୁଛନ୍ତି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ସମ୍ପର୍କରେ।